ଆଜ୍ଞା, ହଁ, ଆପଣ ଥରେ ଖାଲି ମୋ ସହିତ ଡ଼ିଲ କରନ୍ତୁ, ଦେଖନ୍ତୁ ମୁଁ କି ପ୍ରକାର ଟ୍ରିଟମେଣ୍ଟ କରୁଛି। ଆଜ୍ଞା, ଆମ ବେପାରରେ କଷ୍ଟମର ସର୍ଭିସ ଆଗ। ଆଚ୍ଛା, ହଉ, ରଖନ୍ତୁ। ହଉ, ଦେଖନ୍ତୁ, ଆମେ କୁଆଡ଼େ ଯାଉନି, ସବୁ ଆମର ଏଇ ଫୋନରେ ଡ଼ିଲ୍ ହୁଏ। ଖାଲି ଆପଣ ବାରମ୍ବାର ଡାକିଲେ ବୋଲି ମୁଁ ଆସିଛି। କିରେ, କ'ଣ କିଏ କୁଆଡ଼େ କ'ଣ ଦେଖାଯାଉନାହାନ୍ତି, କୁଆଡ଼େ ଗଲି?
ଆଜ୍ଞା ନମସ୍କାର।
ନମସ୍କାର ମାନେ ମୋତେ ନମସ୍କାର କରୁଛନ୍ତି, ତାହେଲେ ଗୋଟେ ବଡ଼ ପାର୍ଟି। ଆଚ୍ଛା ଆଜ୍ଞା, ହଁ, ଠିକ ଅଛି। ହଁ, ନମସ୍କାର ଫମସ୍କାର କିଛି ଦରକାର ନାହିଁ, ଆପଣ ଆଗକୁ ଆସନ୍ତୁ, ଏବେ କଥା ହେଇଯିବା। କ'ଣ ଆପଣ ଦରକାର କଥା ହେଇଯିବା।
ଶୁଣନ୍ତୁ ଆମେ ଆପଣଙ୍କୁ ଡାକିଛୁ କିଛି କଥା ହେବା ପାଇଁ, କିନ୍ତୁ ଆମେ ଆଗକୁ ଆସିବୁ ନାହିଁ।
ଆଜ୍ଞା, ହଁ, କ'ଣ ଆଗକୁ ଆସିବେ ନାହିଁ? ତାମାନେ କଷ୍ଟମର ଆପଣ ନା ବାହାର ଗେଷ୍ଟ?
କାହିଁକି ପଚାରୁଛନ୍ତି?
ଆମ ବେପାରରେ ବି ଏମିତି କିଛି ଲୋକ ଆଗକୁ ଆସନ୍ତି ନାହିଁ, ସେମାନେ ଡିଲ୍ କରିଦିଅନ୍ତି ଆଉ କଷ୍ଟମର କିନ୍ତୁ ଆମ ପାଖକୁ ଆପେ ଆପେ ଆସନ୍ତି।
ଆପଣ କି ବେପାର କରନ୍ତି କି?
କ'ଣ ମୋ ବେପାର ଜାଣିନାହାନ୍ତି? ଆଉ କାହିଁ ଜାଣିଛନ୍ତି?
କହୁନାହାନ୍ତି, କି ବେପାର କରନ୍ତି ଆପଣ?
ଆଉ ମୋର ପରା ଝୁଣା ବେପାର। ଇଏ ତ ଆଗରୁ କିଛି ହଉନଥିଲା, ହଠାତ୍ କ'ଣ କରେଣ୍ଟ ମାରିଲା?
ଆପଣ ମିଛ କହିଲେ କି?
ମିଛ କ'ଣ? ବେପାରରେ ମିଛ ନାହିଁ, ବେପାରରେ ମିଛ ନାହିଁ। ଆଉ ପଇସା ଖର୍ଚ୍ଚ କରିବ, ଭଲ ମାଲ ପାଇବ, ଅସୁବିଧା କିଛି ନାହିଁ।
ଆପଣ ଝୁଣା ବେପାର କରନ୍ତି?
ହଁ, ଦେଶୀ ଝୁଣା, ବିଦେଶୀ ଝୁଣା। ଅବଶ୍ୟ ଦେଶୀ ଝୁଣାର ଡିମାଣ୍ଡ ନାହିଁ, ବିଦେଶୀ ଝୁଣାର କିନ୍ତୁ ଭଲ ଡିମାଣ୍ଡ।
କୋଉ ଝୁଣା କଥା ଆପଣ କହୁଛନ୍ତି?
କୋଉ ଝୁଣା କଥା ଆପଣ ଭାବୁଛନ୍ତି କି?
ଆପଣ କହୁନାହାନ୍ତି।
ଝୁଣି ଝୁଣି ଖାଇବାକୁ ମୁଁ ଝୁଣା ବେପାର କହୁଛି, ଆମର ସେଟା ଝୁଣା ବେପାର।
ମାନେ?
ମାନେ ଆପଣ ଯୋଉ ମାଲ ଚାହିଁବେ, ଇଆଡ଼ିକା ନା ସିଆଡ଼ିକା, ଦେଶୀ ନା ବିଦେଶୀ। ସୁନ୍ଦରୀ ମହିଳା ବି ଆମ ପାଖରେ ଅଛନ୍ତି, ଜମା ଜାଣିପାରିବେ।
କ'ଣ ଏଇ ବେପାର ପାଇଁ?
ସେଇଆକୁ ତ ନେଇକି ଆମର ବେପାର। ପାଟି କ'ଣ କିଛି ବୁଝିପାରୁନ ବା?
ସେଇ କଥା କହୁନାହାନ୍ତି ଆପଣ। ହଉ ବସନ୍ତୁ, ବସନ୍ତୁ ଆପଣ।
ନା, ଆଉ ବସିବୁ କୁଆଡ଼େ? ପରା କରେଣ୍ଟ ମାରୁଛି।
ସତ କହିଲେ କିଛି ହବନି।
ଆରେ ଭାଇ, ସତ କ'ଣ ମିଛ କ'ଣ? ଇଏ ଆପଣଙ୍କର କୋଉ ମାଲ ଦରକାର କହୁନାହାନ୍ତି? ପଇସା ଖର୍ଚ୍ଚ କରିବ, ଏନ୍ଜୟ କରିବେ, କେହି କିଛି ଜାଣିପାରିବେନି। ମୁଁ ପୁରା ଅଛି, କିଛି ନାହିଁ, ବ୍ୟସ୍ତ ହେବାର କିଛି ନାହିଁ। କହୁନାହାନ୍ତି କ'ଣ?
ଆପଣ ତାହେଲେ ଜଣେ ସେକ୍ସ ଦଲାଲ।
ଦଲାଲ କ'ଣ? ଦଲାଲ କ'ଣ? ବରଂ କୁହନ୍ତୁ ଦରେ ଆପଣଙ୍କର ଦରକାର, ଲାରେ ଆମେ ହଉଛୁ ଲାଭବାନ, ଲରେ ଆମେ କରୁଛୁ ଲୋକେସନ, ଜାଗା ଠିକ କରୁଛୁ, ଆମେ ବୁଝାବୁଝି କରୁଛୁ। ଆଉ ଏଥିରେ ପୁଣି ଆମେ କେତେ ଇନଭେଷ୍ଟମେଣ୍ଟ କରୁଛୁ ନା। ଆଉ ଇଏ ପୁଣି କ'ଣ କରେଣ୍ଟ ମାରିଲା?
ଆପଣ ପୁଣି ମିଛ କହିଲେ। କେତେ ଟଙ୍କା ଆପଣ ଇନଭେଷ୍ଟମେଣ୍ଟ କରିଛନ୍ତି?
ନା, ଜିରୋ ଇନଭେଷ୍ଟମେଣ୍ଟ, ନିପାଠିଆ ବେପାର, ପାଣ୍ଠି ଦରକାର ନାହିଁ। ପର ଦେଣି ପର ନେଣି, ମଝିରେ ମୁଁ ଖାଲି ଅଛି, କଷ୍ଟମର ଯୋଗାଡ଼ କରୁଛି।
ସେଇ କଥା କହୁନାହାନ୍ତି, ମିଛ କାହିଁ କହୁଛନ୍ତି?
ଆଜ୍ଞା, ଏଥିରେ କ'ଣ ସତ କହିକି ବେପାର ହବ ନା ଇଏ ସତ କହିକି କିଏ ବେପାର କରିପାରିବ?
ଏଠି କିନ୍ତୁ ସତ କହିବାକୁ ପଡ଼ିବ। ବସନ୍ତୁ ଆଉ ସତ କୁହନ୍ତୁ।
କାହିଁକି? ଆପଣ କ'ଣ ବେପାର କରିବେ ନା? ହଁ, କରୁନାହାନ୍ତି, ମୁଁ ଚାଲିଲି।
ଆମ କଥା ନ ସରିବା ଯାଏଁ ଆପଣ ଏଠୁ ଯାଇପାରିବେନି।
ଏଠି ମୁଁ ଏଇଥିପାଇଁ କୁଆଡ଼େ ଯାଏନି, ଏଠି ଗୋଟେ ବେପାର ଲୋଭରେ ଆସିଲି, ଫସିଲି। ହଁ, ହଉ, କ'ଣ କହୁଛନ୍ତି କୁହନ୍ତୁ।
ଆପଣ ବିନା ଇନଭେଷ୍ଟମେଣ୍ଟରେ ଝୁଣା ବେପାର କହିକି ଏଇଭଳିଆ କାମ କରୁଛନ୍ତି?
ଆଉ କ'ଣ ପ୍ରକୃତ ଝୁଣା ବେପାର କରୁଥିଲେ ମୁଁ କ'ଣ କରିଥାନ୍ତି? ସାଇକେଲଟା ଚଢ଼ି ପାରିନଥାନ୍ତି। ବର୍ତ୍ତମାନ ଫୋର୍ ହ୍ୱିଲର ଚଢ଼ିକି ବୁଲୁଛି। କୋଉଥିପାଇଁ? ଏଇ ଝୁଣା ବେପାର ପାଇଁ। ଝୁଣି ଝୁଣି ଖାଇବାକୁ ଝୁଣା ବେପାର।
ଆଚ୍ଛା, କାହିଁକି ଆପଣ ଏ ବେପାର କଲେ?
ଆଜ୍ଞା, ମୁଁ ଭୁବନେଶ୍ୱରର ଗୋଟେ ବଡ଼ କଲେଜରେ ପାଠ ପଢ଼ୁଥିଲି। ପାଠଶାଠ ପଢ଼ିଲା ପରେ ମୁଁ ଚାକିରି ବାକିରି ଆଉ ପାଇଲିନି। ତାପରେ ଭୁବନେଶ୍ୱର ଏ ଚାକଚକ୍ୟ ଭିତରେ ମୁଁ ପୁରା ହଜିଗଲି। ମୋତେ ଗୋଟେ ଝିଅ ଫସେଇ ଦେଲା, ମୁଁ ଫସିଗଲି। ଅପର୍ଯ୍ୟାପ୍ତ ପଇସା ତା ପଛରେ ମୁଁ ଖର୍ଚ୍ଚ କଲି, ସର୍ବଶାନ୍ତ ହେଇଗଲି। ତାପରେ ମୋ ମୁଣ୍ଡକୁ ବୁଦ୍ଧି ଜୁଟିଲା, ମୁଁ ବାଟ ପାଇଲି, ଏ ବେପାର ମୁଁ ଆରମ୍ଭ କଲି। ଖାଲି ଘରଟେ ଭଡ଼ା ନେବାର ଅଛି, ଲୋକ ଦେଖିକି ଟାର୍ଗେଟ କରିବାର ଅଛି, ବାସ୍।
ଆଚ୍ଛା, ଯେଉଁମାନଙ୍କୁ ନେଇ ଆପଣ ଏ ବେପାର କରୁଛନ୍ତି, ସେମାନଙ୍କର ସୁବିଧା ଅସୁବିଧା, ସୁରକ୍ଷା ଏ ବ୍ୟବସ୍ଥା?
ଆଜ୍ଞା, ମୁଁ ସବୁ କରେ। ଦେଖନ୍ତୁ, ଇଏ ବେପାରରେ କିଏ କାହାକୁ ସୁରକ୍ଷା ଦେଇପାରିବ? ମୋର ବେଶୀ ହେଉଛନ୍ତି ବିଦେଶୀ ହରିଣୀ, ମାନେ ବିଦେଶୀ ମାଲ। ସେ ରସିଆନ କୁହନ୍ତୁ, ଚାଇନିଜ କୁହନ୍ତୁ, ସେ ଯେଉଁ ଆପଣଙ୍କର ଯେଉଁ କାଳିଆ କାଳିଆ ତାଙ୍କୁ କୁହନ୍ତୁ, ଇଏ ସବୁ ମାଲ ମୋର ବେଶୀ ଅଛନ୍ତି। ସେମାନେ ସବୁ ଟୁରିଷ୍ଟ ଭିସାରେ ଓଡ଼ିଶା ଆସିକି ପହଞ୍ଚିବେ, ତାଙ୍କୁ ମୁଁ ସଂଗ୍ରହ କରି ମୁଁ ବେପାରଟା କରିବି। ଆଉ ଏଇ ଯେଉଁ ବେଙ୍ଗଲୀ, ବିହାରୀ, ଦେଶୀ, ଏମାନଙ୍କୁ ସବୁ କ'ଣ ତାଙ୍କୁ 10,000 ଲେଖେ କହିବି, 5,000 ଲେଖେ ଦେବି, ବାସ୍।
ହେଲା ତ, ଆଉ କ'ଣ? ତାକୁ ଯାହା କହିଥିବି ତାଙ୍କୁ କ'ଣ ସେଇଆ ଦେଲେ ମୁଁ କ'ଣ ବେପାର କରୁଛି? ତାଙ୍କୁ କହିଥିବି ଗୋଟେ, ଦେବି ଗୋଟେ। ଆଉ ଏଇ ତ ସୁରକ୍ଷା, ଆଉ କ'ଣ? ଆଉ କ'ଣ ସୁରକ୍ଷା? ଆଉ କିଏ କାହାକୁ ଏଥିରେ ସୁରକ୍ଷା ଦେଇପାରିବ?
ହଉ, ବସନ୍ତୁ।
ନା, ଆଉ ବସିବାର ନାହିଁ। ଆପଣ ସବୁ ଜାଣିଲେ, ଆଉ ବସିବା କ'ଣ?
ଶୁଣନ୍ତୁ।
ହଁ।
ଆପଣ ଏ ବେପାର କରନ୍ତୁ, ଆମର କିଛି କହିବାର ନାହିଁ।
ଆଚ୍ଛା।
ଆମର କହିବାର କଥା।
ହଁ, କ'ଣ କହିବାର କଥା?
ଆପଣ ଆଗ ବସନ୍ତୁ, ଆମେ କହୁଛୁ।
ହଁ, କ'ଣ କୁହନ୍ତୁ, କ'ଣ କହୁଛନ୍ତି?
ଆପଣ ଏ ବେପାରରେ କଷ୍ଟମର ମାନଙ୍କୁ ବ୍ଲାକମେଲ କରନ୍ତି?
ହଁ। ବ୍ଲାକମେଲ? ନା, ଓ, ନା। ଆଜ୍ଞା ଦେଖନ୍ତୁ, କଷ୍ଟମର କିଏ? ଯେଉଁମାନଙ୍କର ବେଶୀ ବ୍ଲାକ୍ ମନି ସେମାନେ ଆମର କଷ୍ଟମର। କଷ୍ଟ ନ କରି ଯେଉଁମାନେ ଟଙ୍କାର ଆଜି ସଉଦା।
କେମିତି ଆପଣ ଯେଉଁମାନଙ୍କୁ ତ କଷ୍ଟମର କହୁଛନ୍ତି, ସେମାନଙ୍କୁ କେମିତି ପୁଣି ବ୍ଲାକମେଲ କରୁଛନ୍ତି?
ଆଜ୍ଞା, ତାଙ୍କୁ ଘର ଭିତରକୁ ପଶିଗଲା ପରେ ସମୟରେ କାହାର ପର୍ସ ରହିଯାଇଥିବ, କାହାର ନେକେଡ୍ ଭିଡ଼ିଓ ଆମେ ସୁଟିଂ କରିଦେଇଥିବୁ, ଏସବୁ ଜିନିଷ ସବୁ ସୁଟିଂ ହେଇଯାଇଥିବ, ବାସ୍ ତାପରେ ଆମେ ବ୍ଲାକମେଲ୍ ଆରମ୍ଭ କରିବୁ। ଯେଉଁମାନଙ୍କର ବ୍ଲାକ୍ ମନି ସେମାନଙ୍କୁ ବ୍ଲାକମେଲ୍ କାହିଁକି ନ କରିବା? ଆଜ୍ଞା, ଏଇ ବ୍ଲାକମେଲ୍ କରି କରିକି ଲୋକ ଆଜି କେତେ କେତେ ବଡ଼ ହେଇଯାଇଛନ୍ତି। କିଛି ଲୋକ ବି ଟିକେଟ୍ ପାଇଁ ବି ଲବି କରୁଛନ୍ତି ଏଇ ବ୍ଲାକମେଲିଂ କରିକି ସେମାନେ କାଳେ ରାଜନେତା ହେବେ। ଆଜ୍ଞା, କଥାଟା ଆପଣଙ୍କୁ ମିଛ, ମୋତେ ସତ। ଯେଉଁ ଲୋକ ଦିନକୁ 500 ଟଙ୍କା ରୋଜଗାର କରୁଛି, ସିଏ କ'ଣ ଆମର କଷ୍ଟମର ହେଇପାରିବ? ତା ପାଖରେ ସମୟ କାହିଁ ନା ପଇସା କାହିଁ? ଆଉ ଯେଉଁମାନେ ବ୍ଲାକ୍ ମନିର ସୌଦାଗର, ସେମାନଙ୍କୁ ବ୍ଲାକମେଲ କରି ମୁଁ କରୁଛି ରୋଜଗାର।